Welcome to my YouTube channel Rao sir କ୍ଲାସେସ୍କୁ। ମୁଁ ଆପଣଙ୍କର ରାଉତ ସାର୍ ଆଜିର କ୍ଲାସ୍କୁ ସ୍ୱାଗତ କରୁଅଛି ଆପଣମାନଙ୍କୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ବୃତ୍ତ ଅନୁଶୀଳନ 2A, ଯେଉଁଟାକି ଆମେ ସର୍କଲ୍ କହୁ, ଯାହାକି ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଆମେ ପୂର୍ବ କ୍ଲାସ୍ରେ ତ ପଢ଼ି ଦେଇଥିଲେ 15, 16, 17 ନମ୍ବର କୋଶ୍ଚିନ୍ 2Aର। ଆଜି ପଢ଼ିବା କୋଶ୍ଚିନ୍ ନମ୍ବର 19। ଚାଲନ୍ତୁ, ଆଜି ଆରମ୍ଭ କରିବା। କୋଶ୍ଚିନ୍ ଫାଷ୍ଟ କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 19। ପାର୍ଶ୍ୱସ୍ଥ ଚିତ୍ରରେ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। କ'ଣ ଦେଲା? ପାର୍ଶ୍ୱସ୍ଥ ଚିତ୍ରରେ, ଚିତ୍ର ଗୋଟେ କରିଦେବା। ପି ହେଲା Q. A P B C Q D। ତାହେଲେ ଏମିତିଆ ଚିତ୍ର ଦେଇଛି। ପି ଠାରେ କୋଶ୍ଚିନ୍ ଦେଲା ଯେ ପାର୍ଶ୍ୱସ୍ଥ ଚିତ୍ରରେ ଦୁଇଟି ବୃତ୍ତ ପରସ୍ପର ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ଠାରେ ପି କ୍ୟୁ ପ୍ରତି, ପି ଠାରେ ପି କ୍ୟୁ ପ୍ରତି, ଏଟା ହେଲା ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ, ଏଟା ହେଲା ଲମ୍ବ ଯଥାକ୍ରମେ ଏ ଓ ବି ବିନ୍ଦୁରେ ଛେଦ କରନ୍ତି। ସେମିତି ସେହିପରି କ୍ୟୁ ଠାରେ ଅଙ୍କିତ ଲମ୍ବ ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରନ୍ତି। ତାହେଲେ ମୁଁ ପ୍ରମାଣ କରିବାକୁ ଦେଇଛି। କ'ଣ ପ୍ରମାଣ କର ନା AB is equal to CD। ସେଠୁ ଚିତ୍ର ଲେଖା ହେଲା, ଏଠି ଲେଖା ହବ ଦତ୍ତ। ଏଠି ଗୋଟେ S1 ଲେଖିଦିଅ, ଏଠି ଗୋଟେ S2 ଲେଖିଦିଅ। S1 ଓ S2 ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଛେଦ କରନ୍ତି। ଯେ S1 S2 ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଯଦି ଛେଦ କରନ୍ତି, ପି ବିନ୍ଦୁରେ ପି କ୍ୟୁ ଲମ୍ବ ଏ ବି, ସେମିତି କ୍ୟୁ ବିନ୍ଦୁରେ ପି କ୍ୟୁ ଲମ୍ବ ସି ଡି। ପ୍ରାମାଣ୍ୟ କ'ଣ ଦେଇଛି? ପ୍ରାମାଣ୍ୟ ନା AB is equal to CD। ସେଠୁ ଅଙ୍କନ କରିବା। ଏଇଠି ଗୋଟେ ଯୋଡ଼ିଦେବା, ଏଇଠି ଗୋଟେ ଯୋଡ଼ିଦେବା, ଏଇଠି ଗୋଟେ ଯୋଡ଼ିଦେବା, ଏଇଠି ଗୋଟେ ଯୋଡ଼ିଦେବା। ଅଙ୍କନ କରିବା। AQ CP BQ PD ଯୋଗ କରାଯାଉ, ଯୋଗ କରାଯାଉ। ତାହେଲେ AQ PC PD BQ ଯୋଗ କରାଯାଉ। ତାପରେ ପ୍ରମାଣ କ'ଣ ପ୍ରମାଣ କଲା? ଫାଷ୍ଟ S1 ବୃତ୍ତରେ APQ କୋଣ 90 ଡିଗ୍ରୀ। କାହିଁ 90? ଯେହେତୁ PQ ଲମ୍ବ AB। ସେହିପରି PQC ନା S1 S2 ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ବିନ୍ଦୁରେ PQ ପ୍ରତି AB ଲମ୍ବ, ସେମିତି କ୍ୟୁ ବିନ୍ଦୁରେ PQ ପ୍ରତି CD ଲମ୍ବ। ସେଠୁ AB is equal to CD ବୋଲି ପ୍ରମାଣ କର। ଅଙ୍କନ କଲେ ନା AQ CP BQ PD ଯୋଗ କରାଯାଉ। S1 ବୃତ୍ତରେ ପ୍ରମାଣ ହେଲା କ'ଣ? S1 ବୃତ୍ତରେ ତାହେଲେ ପ୍ରମାଣ ଲେଖିଲେ କ'ଣ? S1 ବୃତ୍ତରେ APQ ହେଲା 90, କାହିଁକି ନା PQ ଲମ୍ବ AB, ସେହିପରି PQC ବି 90 ଡିଗ୍ରୀ। ତେଣୁ AQ CP କ'ଣ ହେବ? ବ୍ୟାସ ହେଇଯିବ। କ'ଣ ହେଇଯିବ? ବ୍ୟାସ ହେଇଯିବ। ତାହେଲେ ଗୋଟେ ବ୍ୟାସ ହେବ କିଏ? AQ is equal to PC, ଏ ଦୁଇଟା କ'ଣ ହେଇଯିବ? ବ୍ୟାସ ହେଇଯିବ ବୃତ୍ତର। ଯଦି ବ୍ୟାସ ହେଲା, ତାମାନେ APQC APQC ଏକ ଆୟତ ଚିତ୍ର ହେଇଯିବ। କି ଚିତ୍ର? ଆୟତ ଚିତ୍ର। ଯଦି ଆୟତ ଚିତ୍ର ହେଲା, ତାହେଲେ AP is equal to CQ। ଆଉ ତ ଦେଖିବା, ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ତେଣୁ ଏଗୁଡ଼ା ସାଙ୍ଗେ ସମାନ୍ତର। ତାପରେ ଏଗୁଡ଼ା ବି ଏ କ୍ୟୁଟା CP ସାଙ୍ଗେ ସମାନ, ତାହେଲେ ଆୟତଚିତ୍ର କର୍ଣ୍ଣ ଦୁଇଟା ସମାନ, ତାହେଲେ ଅଟୋମେଟିକ୍ APQC ଏକ ଆୟତଚିତ୍ର, ତେଣୁ AP is equal to CQ। ସେହିପରି BPQ କୋଣ 90, BPQ କୋଣ 90, ତେଣୁ BQ ହେଲା ବ୍ୟାସ, BQ ହେଲା ବ୍ୟାସ। ସେମିତି PQD ହେବ 90। ତେଣୁ CPD ବି ବ୍ୟାସ। ଅତଏବ PBDQ ଏକ ଆୟତ ଚିତ୍ର, ଏକ ଆୟତ ଚିତ୍ର। ଯଦି ଆୟତଚିତ୍ର ହେଲା, PBଟା QD ସାଙ୍ଗେ ସମାନ। ତାହେଲେ ଆକୁ ମନେକର ଇକ୍ୱେସନ 1, ଆକୁ ମନେକର ଇକ୍ୱେସନ 2। ଇକ୍ୱେସନ 1 ଓ 2କୁ ଯୋଗ କଲେ କ'ଣ ହବ? AP plus PB is equal to CQ plus DQ। ତାହେଲେ ଆକୁ ଟୋଟାଲି ମିଶେଇ ଦେଲେ କ'ଣ ହବ? AB ହବ, ଇଏ ହବ CD। ପ୍ରୁଭଡ। ତାହେଲେ କ'ଣ ହେଲା ନା, ଯେହେତୁ APQ କୋଣ 90, ତେଣୁ AQ ଏକ ବ୍ୟାସ। ସେମିତି PQC କୋଣ 90, ତେଣୁ PC ହେବ ବ୍ୟାସ। ତେଣୁ ଇଏ ହେଲା ବ୍ୟାସ, ତେଣୁ ଏ ଦୁଇଟା ଦୈର୍ଘ୍ୟ ସମାନ। ତାହେଲେ AP ସମାନ୍ତର ବି CQ। ତାହେଲେ APQC ଏକ ଆୟତଚିତ୍ର। ଯଦି ଆୟତଚିତ୍ର ହେଲା, ତାହେଲେ APଟା CQ ସାଙ୍ଗେ ସମାନ, APଟା CQ ସାଙ୍ଗେ ସମାନ। ସେହିପରି PBDQ ଏକ ଆୟତଚିତ୍ର ହେଇଯିବ, ସେମିତି PBଟା QD ସାଙ୍ଗରେ ସମାନ ହେଇଯିବ। ତାହେଲେ ଏଇ ଦୁଇଟା ମିଶେଇବା, AP plus PB, CQ plus QD ମିଶେଇଲେ ଇଏ ହବ AB, ଇଏ ହବ କ'ଣ? CD। ତାହେଲେ ABଟା CD ସାଙ୍ଗରେ ସମାନ। ତାହେଲେ ଆମେ କ'ଣ କରିବା? 19 ନମ୍ବର ସରିଲା, 20 ନମ୍ବରକୁ ଯିବା। 20 ନମ୍ବର ଏଇଭଳିଆ କରିବା। ବୃତ୍ତ ଗୁଡ଼ା ହେଉଛି ଅତି ସହଜ, ତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବିନା ପ୍ରାକ୍ଟିସରେ କିଛି ହବନି। ଧୀରେ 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 ଗୋଟା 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 କରି କରି ଗଲେ ସବୁ ନମ୍ବର ଅଟୋମେଟିକ୍ କ'ଣ ହବ? ହେଇଯିବ। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ମଧ୍ୟ ଦେଇ AB ସହିତ ସମାନ୍ତର ସରଳରେଖା ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରେ।
ପ୍ରମାଣ କର MN is equal to 2AB। A B କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଏ ବିଷୟରେ ସମାନ୍ତର ସରଳରେଖା ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ MN is equal to 2AB। ଏଟା ହେଲା S1 ବୃତ୍ତ, ହେଲା S2 ବୃତ୍ତ। ଚିତ୍ର ଫାଷ୍ଟ, ତାପରେ ଦତ୍ତ। S1 ଓ S2 ବୃତ୍ତ ଦ୍ୱୟ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି, ଛେଦ କରନ୍ତି। MN ସମାନ୍ତର AB। ପ୍ରାମାଣ୍ୟ କହିଛି ଯେ MN is equal to 2AB। ପ୍ରାମାଣ୍ୟ କହିଛି କ'ଣ? MN is equal to 2AB। ଏଠୁ ପ୍ରମାଣ ଅଙ୍କନ କରିଦେବା ଫାଷ୍ଟ। ଅଙ୍କନ ଏଟା ପି କ୍ୟୁ ଦେଇଛି, ଏଟା ସି, ଏଟା ଡି ଦେଇଦିଅ। ତାହେଲେ ଏସ୍ ସି ଲମ୍ବ MP ଆଉ BD ଲମ୍ବ PN। ସେଠୁ ପ୍ରମାଣ S1 ବୃତ୍ତରେ, S1 ବୃତ୍ତରେ PM ଜ୍ୟା, SC ଲମ୍ବ। ଫାଷ୍ଟ ଏ କେନ୍ଦ୍ର ଲେଖିଦେବା, ଏ ହେଲା କେନ୍ଦ୍ର, ତେଣୁ SC ଲମ୍ବ MP। ତାହେଲେ CP is equal to 2 MAP। ସେମିତି S2 ବୃତ୍ତରେ ବି ହେଲା କେନ୍ଦ୍ର, PN ହେଲା ଜ୍ୟା, DN PN ଜ୍ୟା। ତାହେଲେ କଣ ଦେଇଛି? BD ଲମ୍ବ PN। BD ଲମ୍ବ PN। ତାହେଲେ PD is equal to 2PN। CP ର ଦୈର୍ଘ୍ୟ is equal to half MP, half MP। ସେମିତି PD ର ଦୈର୍ଘ୍ୟ half PN, half PN। ଇଏ ହେଲା ଇକ୍ୱେସନ 1, ଇଏ ହେଲା ଇକ୍ୱେସନ 2। ତାହେଲେ ଇକ୍ୱେସନ 1 2କୁ ଯୋଗ କଲେ, 1 2କୁ ଯୋଗ କଲେ ଆମେ ପାଇବା କ'ଣ ପାଇବା ନା CP plus PD is equal to half of MP plus half of PN। ତାହେଲେ ହାଫ୍ ହାଫ୍ କମନ୍ ନେଇଗଲେ MP plus PN। CP plus PD ମିଶିକି ହେଲା CD। ତାହେଲେ CD is equal to half of MN। ତାହେଲେ ଏଠି ଦୁଇ ଗୁଣ ଦେଲେ CD is equal to, ତାହେଲେ 2 CD is equal to MN। ତାହେଲେ ଇମ୍ପ୍ଲାଇଜ୍ that CD ଯିଏ AB ସିଏ, ତାହେଲେ 2 A by MN is equal to 2 AB। କାହିଁକି ନା ଦେଖିଦେବା କ'ଣ ଥିଲା ନା S1 ବୃତ୍ତରେ AC ଲମ୍ବ କାହା ପ୍ରତି? ଏମ୍ ପ୍ରତି, ଅର୍ଥାৎ ସିପିର ଦୈର୍ଘ୍ୟ ହାଫ୍ ଅଫ୍ MP, ସିପିର ଦୈର୍ଘ୍ୟ ହାଫ୍ ଅଫ୍ MP। ସେମିତି S2 ବୃତ୍ତରେ BD ଲମ୍ବ PN, ବି ହେଲା କେନ୍ଦ୍ର, ତେଣୁ ପିଡିର ଦୈର୍ଘ୍ୟ half of PN, half of PN। CP plus PD ମିଶି କ'ଣ ହେଲା? CD। CP plus PD ମିଶି କ'ଣ ହେଲା? CD। CD is equal to half of MAP plus PN। ତାକୁ ହାଫ୍ ହାଫ୍ କମନ୍ ନେଇଗଲେ MP plus PN ହେଇଗଲା। ତାହେଲେ MAP PN ମିଶି କ'ଣ ହେଲା? MN। କ'ଣ ହେଲା? MAN, MN ହେଇଗଲା। ତାହେଲେ ଏଠି ଦୁଇ ହରାଇଛି, ଏଠି ଆସି ଦୁଇ ଗୁଣା ହେବ। ତାହେଲେ 2 CD is equal to MN। ତାହେଲେ CD ଯିଏ AB ସିଏ, କାହିଁକି ନା ଇଏ ଯେହେତୁ ଲମ୍ବ, ତାପରେ MN ଟା AB ସହ ପାରାଲାଲ, ତେଣୁ ABDC ଏକ ଆୟଚିତ୍ର, ଏକ ଆୟଚିତ୍ର, ଅର୍ଥାତ୍ ଏବିଟା CD ସାଙ୍ଗରେ ସମାନ, ଏବିଟା CD ସାଙ୍ଗରେ ସମାନ। ଯଦି ଏଇଠି ଲେଖିବ, ଯଦି ଲେଖିଦେବ, ତାହେଲେ CD ଉଠେଇ ତାହେଲେ ଆମେ AB ବସେଇ ପାରିବା। ତାହେଲେ MN ମୂଲ୍ୟ 2 AB। MN ମୂଲ୍ୟ କ'ଣ ହେଲା? 2 AB। S1 ବୃତ୍ତରେ PM ଏକ ଜ୍ୟା, PM ଏକ ଜ୍ୟା, ତାହେଲେ ଏ ହେଲା କେନ୍ଦ୍ର, ତେଣୁ AC ଲମ୍ବ ହେଲା MP। ସେମିତି S2 ବୃତ୍ତରେ ବି ହେଲା କେନ୍ଦ୍ର, ତେଣୁ BD ଲମ୍ବ PN, BD ଲମ୍ବ PN, ଅର୍ଥାତ୍ CP ହବ ହାଫ୍ ଅଫ୍ MP, ସେମିତି PD ହବ ହାଫ୍ ଅଫ୍ PN। ତାପରେ କ'ଣ କରିବା? ଆକୁ ଇକ୍ୱେସନ୍ 1 ଦେଇଦେବା, ଆକୁ ଇକ୍ୱେସନ୍ 2 ଦେଇଦେବା। ତାପରେ ଦେଖିବା ABDC ଏକ ଆୟତକ୍ଷେତ୍ର, କାହିଁକି ନା MN ଟା AB ସହ ସମାନ୍ତର, ଏ ଦୁଇଟା ଫେରେ 90 ଡିଗ୍ରୀ, ତେଣୁ ଅଟୋମେଟିକ୍ ଏଇଟା କି ଚିତ୍ର ହେଇଯିବ? ABDC ଏକ ଆୟତ ଚିତ୍ର। ଅର୍ଥାତ୍ ଇକ୍ୱେସନ୍ 1 2 ଆମେ ଯୋଗ କଲେ ପାଇବା ଯେ CP plus PD ମିଶିକି ହେଲା CD, CP plus PD ହେଲା CD। ସେମିତି half of MP plus half of PN, half common ହେଲେ MP plus PN, ତାହେଲେ MAP PN ମିଶିଲେ କ'ଣ ହେବ? MN। ତାହେଲେ ଏଠି ହାଫ୍ ଗୁଣା ହେଇଛି, ଏଠି ହରା ହେଇଛି, ଏଠି ଦୁଇ, ତାହେଲେ ଏଠି ଆସି ଦୁଇ ଗୁଣା ହେବ। MN half ଗୁଣା ହେଇଛି ନା ଦୁଇ ଏଠି, ତାହେଲେ ହରା ହେଇଛି, ତାହେଲେ ଏଇଟା ଆସି 2 CD, 2 CD is MN। ତାହେଲେ CD ଯିଏ AB ସିଏ, CD ଯିଏ AB ସିଏ, ତାହେଲେ ଆମେ 2 CD ଜାଗାରେ 2 AB ପକେଇ ପାରିବା। ଏଇଟା ଆମର ଦେଇଥିଲା ପ୍ରୁଫ୍ କରିବାକୁ ଯେ ପ୍ରୁଫ୍ ଆମେ କରିବା 21 ନମ୍ବର। ଏଭଳି ଆମେ କ'ଣ ଗୋଟା ଗୋଟା କରିଦେବା, ସରିଯିବ, ଆମକୁ ଏତେ ପ୍ରେସର ଆଉ ପଡ଼ିବନି। ଅଳ୍ପ ଅଳ୍ପ କରିଗଲେ, ଦିନକୁ 2-4 ଖଣ୍ଡ କରିଗଲେ ପରୀକ୍ଷା ବେଳକୁ ପୁରା ସରିଯାଇଥିବ। ସର୍ଟ କୋଶ୍ଚିନ୍ ଆସୁ, ଲଙ୍ଗ କୋଶ୍ଚିନ୍ ଆସୁ, ତାକୁ ବି ଆମେ କରିପାରିବା। ତେଣୁ ଏମିତି ପ୍ରାକ୍ଟିସ୍ ଏମିତି ରଖିଥିବା।
କୋଶ୍ଚିନ୍ ନମ୍ବର 21, କୋଶ୍ଚିନ୍ ଦେଖିଦେବା କ'ଣ ଦେଇଛି। ଚିତ୍ରଟା ଦେଖିଦେବା। ଏମିତି ଗୋଟେ ବୃତ୍ତ ଅଛି, ତା ଭିତରେ ଆଉ ଗୋଟେ ଏକ ବୃତ୍ତ ଅଛି, ଅର୍ଥାତ୍ ଏକ କେନ୍ଦ୍ରିକ ବୃତ୍ତ। ଏ ସି ଡି, ଏଟା ବି, ତାପରେ ଓ, ଏହାର ପି, ଏଟା S1, ଏଟା S2। Question ଦେଲା, ପାର୍ଶ୍ୱସ୍ଥ ଚିତ୍ରରେ ଗୋଟିଏ ସଳରେଖା ଦୁଇଟି ଏକ କେନ୍ଦ୍ରିକ ବୃତ୍ତ S1 ଓ S2 କୁ ଯଥାକ୍ରମେ ଏ, ସି, ଡି ଓ ବି ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AC is equal to DB। ତାହେଲେ କ'ଣ ଦେଲା ନା, ପାର୍ଶ୍ୱସ୍ଥ ଚିତ୍ର, ଏଇ ଚିତ୍ରରେ ଗୋଟିଏ ସଳରେଖା କିଏ? ଏ ବି ବୃତ୍ତକୁ, S1 S2 ବୃତ୍ତକୁ ଯଥାକ୍ରମେ ଏ ସି ଡି ବି ରେ ଛେଦ କରୁଛି। ତମେ ପ୍ରମାଣ କର ଏସି ଯେତିକି ବଡ଼, ବି ଡି ସେତିକି ବଡ଼। ଆମେ କ'ଣ କରିବା? ଚିତ୍ର ଫାଷ୍ଟ, ତାପରେ ଦତ୍ତ। S1 ଓ S2 ବୃତ୍ତ କେନ୍ଦ୍ର ହେଲା ଓ, କେନ୍ଦ୍ର ହେଲା ଓ, ଅର୍ଥାତ୍ S1 ବୃତ୍ତର ଲେଖିଦେବା। S1 ବୃତ୍ତର ଜ୍ୟା ଏ ବି, S2 ବୃତ୍ତର ଜ୍ୟା ସି ଡି, ଜ୍ୟା ହେଲା ସି ଡି। ପ୍ରମାଣ କରିବାକୁ କହିଛି ଯେ AC is equal to BD। ସେଠୁ ଅଙ୍କନ ଆମେ କ'ଣ କରିବା? ଓପି ଲମ୍ବ ଏ ବି, OC, OA, OD, OB ଯୋଗ କରିଦେବା। ସେଠୁ ପ୍ରମାଣ। ଫାଷ୍ଟ S1 ବୃତ୍ତରେ ଓ ହେଲା କେନ୍ଦ୍ର, ଓ ହେଲା କେନ୍ଦ୍ର, ଏ ବି ହେଲା ଜ୍ୟା, ଏ ବି ହେଲା ଜ୍ୟା, ଏ ବି ଜ୍ୟା, ଓପି ଲମ୍ବ ଏ ବି, ଓପି ଲମ୍ବ ଏ ବି। ତାହେଲେ imply that AP is equal to PB, AP is equal to PB। ଯେ S1 ବୃତ୍ତରେ ଓ ହେଲା କେନ୍ଦ୍ର, ତେଣୁ ଏ ବି ଜ୍ୟା, ଓପି ଲମ୍ବ ଏ ବି, ତାହେଲେ AP is equal to PB। ସେମିତି S2 ବୃତ୍ତରେ, S2 ବୃତ୍ତରେ ଓ ହେଲା କେନ୍ଦ୍ର, CD ହେଲା ଜ୍ୟା, ଓପି ଲମ୍ବ CD, ତାହେଲେ imply that CP is equal to PD। Equation 1 ହେଲା ଇକ୍ୱେସନ 2। ଇକ୍ୱେସନ 1ରୁ 2କୁ ବିୟୋଗ କଲେ ଯେ AP minus CP is equal to PB minus PD।
ଏପିରୁ ସିପି ଗଲେ ରହିବ ଏସି। ସେହିପରି ପିବିରୁ ପିଡି ଗଲେ ରହିବ ବିଡି। ଏତିକି ହେଲା ପ୍ରୁଫ୍। S1 ବୃତ୍ତରେ ଏ ବି ହେଲା ଜ୍ୟା, ଓପି ହେଲା ଲମ୍ବ, ଓ ହେଲା କେନ୍ଦ୍ର। ତେଣୁ ଏପିଟା ପିବି ସାଙ୍ଗେ ସମାନ। ସେମିତି S2 ବୃତ୍ତରେ ଓପି ହେଲା ଲମ୍ବ, ଓ ହେଲା କେନ୍ଦ୍ର। ତେଣୁ ସିଡି କି ଓପି କ'ଣ କରେ? ସମଦିଗ କରେ ପି ବିନ୍ଦୁରେ, ଅର୍ଥାৎ CP is equal PD। ତାହେଲେ ଏପିରୁ ଆମେ କ'ଣ କରିବା? ସିପି ନେଇଯିବା, ବଳିବ କିଏ? ଏସି। ସେମିତି ପିବିରୁ ଆମେ ପିଡି ନେଇଯିବା, ବଳିବ କିଏ? ବିଡି। ତାହେଲେ ଏଇଟା ଆମକୁ କ'ଣ କରିଥିଲା? ପ୍ରୁଭ୍ କରିବାକୁ ଦେଇଥିଲା। ଏଇଟା ଆମକୁ କ'ଣ କରିବାକୁ ଦେଇଥିଲା? ପ୍ରୁଭ୍ କରିବାକୁ ଦେଇଥିଲା ଯେ ପ୍ରମାଣ କର ଯେ S1 ବୃତ୍ତରେ ଓ S1 S2 ଏକ କେନ୍ଦ୍ରୀୟ ବୃତ୍ତ, ତାର କେନ୍ଦ୍ର ହେଲା ଓ, ଏ ବି ହେଲା ଜ୍ୟା, ସିଡି କ'ଣ ହେଲା? ସିଡି ହେଲା S2 ବୃତ୍ତର ଜ୍ୟା। ତାହେଲେ ଓପି ଲମ୍ବ ଆମେ କ'ଣ କଲେ? ଏ ବି ପ୍ରତି କଲେ। ତାହେଲେ ଏପିଟା ପିବି ସାଙ୍ଗେ ସମାନ ହେଇଯିବ। ସେମିତି ସିପିଟା ପିଡି ସାଙ୍ଗରେ ସମାନ ହେଇଯିବ S2 ବୃତ୍ତରେ। ତାହେଲେ ଏପିରୁ ଆମେ ସିପି ଫେରିଦେବା, ପିବିରୁ ଆମେ ପିଡି ଫେରିଦେବା। ଫେରିଦେଲେ ଆମର ପଡ଼ିବ କି AC is equal to BD। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଦଶମ କ୍ଲାସ୍ରେ ଆପଣମାନେ ଭଲ ନମ୍ବର ରଖିବାକୁ ହେଲେ ମୋ ସହ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆପଣଙ୍କୁ ସବୁ ଜୋମେଟ୍ରି ହେଉ କି ଗଣିତ ହେଉ, ତାକୁ କ୍ଲିଅର୍ କରିଦେବି। ଆପଣମାନେ କ'ଣ କରିବେ? ଏହାକୁ ପ୍ରାକ୍ଟିସ୍ କରିଯିବେ, ଦେଖିବେ ଯେକୌଣସି କୋଶ୍ଚିନ୍ ହଉ ଆପଣ କରିପାରିବେ। ଏଇଭଳିଆ ଜୋମେଟ୍ରି ଯେଉଁଭଳିଆ ପଡ଼ିବ ନା, ପରୀକ୍ଷାରେ କ'ଣ କରିବେ? ଚିତ୍ର ଦେଇଥିବ କିନ୍ତୁ ନାଁ ଚେଞ୍ଜ କରିଦେଇଥିବ। ତେଣୁ ଆପଣମାନେ ୟାକୁ ବି କରିପାରିବେ ଯଦି ପ୍ରାକ୍ଟିସଟା ସେଇ ଅନୁସାରେ କରିଥିବେ। ତେଣୁ ମୋ ସହ ଯୋଡ଼ି ହେଇ ରହିଥିବ, ଧନ୍ୟବାଦ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।